ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2022 ମସିହା ଅକ୍ଟୋବର ମାସ 19 ତାରିଖ ବୁଧବାର, ଦିଲ୍ଲୀ ସ୍ୱରାବ୍ଦ ସନ 1430 ସାଲ, ସ୍ୱାଧୀନ ଭାରତାବ୍ଦ 76 ବର୍ଷ, ମହିମାଦ 195 ବର୍ଷ, ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 65 ଅଙ୍କ, ସୌରସ୍ୱ କାର୍ତ୍ତିକ ମାସ 3 ଦିନ, ଚାନ୍ଦ୍ରମତେ କାର୍ତ୍ତିକ କୃଷ୍ଣପକ୍ଷ ନବମୀ ତିଥି, ଦିବା 1 ଘଣ୍ଟା 9 ମିନିଟ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ଶ୍ରୀକ୍ଷେତ୍ରକୁ 5 ଘଣ୍ଟା 46 ମିନିଟ, ତୁଳା ଲଗ୍ନ 0 ଦଣ୍ଡ 12 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ଶ୍ରୀକ୍ଷେତ୍ରକୁ 5 ଘଣ୍ଟା 17 ମିନିଟ, ମେଷ ଲଗ୍ନ 0 ଦଣ୍ଡ 13 ଲିତା ଗତେ ଅସ୍ତ। ଆଜି କର୍କଟ ଚନ୍ଦ୍ର 60 ଦଣ୍ଡ। ପ୍ରାତଃ 5 ଘଣ୍ଟା 47 ମିନିଟ ଠାରୁ ଅଶ୍ଳେଷା ନକ୍ଷତ୍ର। ଆଜି ଜନ୍ମିତ ଶିଶୁର କର୍କଟ ରାଶି, ବିପ୍ରବର୍ଣ୍ଣ, ଦେବଗଣ। ଆଜି ମୃତ ବ୍ୟକ୍ତିର ପୁଷ୍କର ଦୋଷ ନାହିଁ। ନିଷିଦ୍ଧ ଖାଦ୍ୟ। ଆଜି ନାଉ ଭକ୍ଷଣ ନିଷେଧ ଅଟେ। ଦିବା 1 ଘଣ୍ଟା 9 ମିନିଟ ଗତେ କଳମ୍ବୀ ଭକ୍ଷଣ ନିଷେଧ ଅଟେ ଏବଂ ଧର୍ମ ମାସ ସକାଶେ ଆମିଷ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ ଦିବା 6 ଘଣ୍ଟା 35 ମିନିଟ ମଧ୍ୟେ, ଦିବା 7 ଘଣ୍ଟା 11 ମିନିଟ ଗତେ 8 ଘଣ୍ଟା 8 ମିନିଟ ମଧ୍ୟେ, ଦିବା 10 ଘଣ୍ଟା 25 ମିନିଟ ଗତେ 12 ଘଣ୍ଟା 44 ମିନିଟ ମଧ୍ୟେ, ରାତ୍ରି 6 ଘଣ୍ଟା 8 ମିନିଟ ଗତେ 6 ଘଣ୍ଟା 59 ମିନିଟ ମଧ୍ୟେ ଏବଂ ରାତ୍ରି 8 ଘଣ୍ଟା 38 ମିନିଟ ଗତେ 3 ଘଣ୍ଟା 18 ମିନିଟ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ଦିବା 6 ଘଣ୍ଟା 35 ମିନିଟ ଗତେ 7 ଘଣ୍ଟା 21 ମିନିଟ ମଧ୍ୟେ ଏବଂ ଦିବା 1 ଘଣ୍ଟା 29 ମିନିଟ ଗତେ 4 ଘଣ୍ଟା 36 ମିନିଟ ମଧ୍ୟେ। ଆଜିର କାଳବେଳା ଦିବା 8 ଘଣ୍ଟା 43 ମିନିଟ ଗତେ 10 ଘଣ୍ଟା 8 ମିନିଟ ମଧ୍ୟେ। ଆଜିର ବାରବେଳା ଦିବା 11 ଘଣ୍ଟା 33 ମିନିଟ ଗତେ 12 ଘଣ୍ଟା 58 ମିନିଟ ମଧ୍ୟେ। ଆଜିର କାଳରାତ୍ରି ରାତ୍ରି 2 ଘଣ୍ଟା 42 ମିନିଟ ଗତେ 4 ଘଣ୍ଟା 18 ମିନିଟ ମଧ୍ୟେ। ଆଜିର ରାହୁକାଳ ଦିବା 12 ଘଣ୍ଟା ଠାରୁ 1 ଘଣ୍ଟା 30 ମିନିଟ ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ଚତୁର୍ଥ ଭାଗ, ରାତ୍ରି ବେଳା ସପ୍ତମ ଭାଗ। ଆଜିର ଘାତଚନ୍ଦ୍ର ନାହିଁ। ମୀନ ରାଶିର ଘାତ ନକ୍ଷତ୍ର, ସିଂହ ରାଶିର ଘାତ ତିଥି ଏବଂ ଦିବା 1 ଘଣ୍ଟା 9 ମିନିଟ ଗତେ ବିଛା ରାଶିର ଘାତ ତିଥି, କର୍କଟ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଚତୁର୍ଥ ଚନ୍ଦ୍ର ବାଧା ଥିବାରୁ ଅଶୁଭ ଫଳ ମିଳିବ ନାହିଁ। ସତର୍କ ରହିଲେ, କାହାରି ସହିତ କଳି ନ କଲେ ଏବଂ ନିଜର ଅହଙ୍କାର ଭାବ ନ ଆଣିଲେ ପାହାଡ଼ ପରି ବିପଦ ଟେକା ସଦୃଶ୍ୟ ହୋଇଯିବ। ଖାଦ୍ୟ ଖାଇବାରେ ସାବଧାନତା ଅବଲମ୍ବନ କରନ୍ତୁ। ବହୁ ସ୍ୱାଦିଷ୍ଟ ଖାଦ୍ୟ ମିଳିବ।
ସାବଧାନ, ଲୋଭବଶତଃ ଅଧିକ ଖାଆନ୍ତୁ ନାହିଁ, ନଚେତ୍ ପେଟ ରୋଗ ହୋଇପାରେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ତୃତୀୟ ଚନ୍ଦ୍ର ବଳବାନ ଚନ୍ଦ୍ର ଅତି ଶୁଭ ଫଳ ଦେବା କଥା, କିନ୍ତୁ ବାଧା ଥିବାରୁ ଅଧିକ ଶୁଭ ଫଳ ମିଳିନପାରେ। କିନ୍ତୁ ଆଜି ଆପଣଙ୍କର ଆର୍ଥିକ ବୋଝ ଲାଘବ ହେବ। ଷଷ୍ଠ ରବି ମଧ୍ୟ ବଳବାନ ରବି, ଏହା ଆଂଶିକ ବାଧା ପାଉଥିବାରୁ ଶୁଭ ଫଳରେ କମ୍ ହେବ। ଶତ୍ରୁମାନେ ଆପଣଙ୍କଠାରୁ ଭୟରେ ଦୂରେଇ ଯିବେ। ଆପଣ ବନ୍ଧୁମିତ୍ର ମେଳରେ ଏକତ୍ର ରହି ଆନନ୍ଦ ଅନୁଭବ କରିବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱିତୀୟ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଥିବାରୁ ଆଜି କୌଣସି ବିବାଦରେ ଫସି ଯାଇପାରନ୍ତି। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ। ପଞ୍ଚମ ରବି ଗୋଚରରେ ଭ୍ରମଣ କରୁଥିବାରୁ ହଠାତ୍ ସନ୍ତାନମାନଙ୍କର ଶରୀର ଅସୁସ୍ଥ ହୋଇପାରେ। ଆପଣ ବ୍ୟତିବ୍ୟସ୍ତ ହୋଇ ଅଧିକ ଖର୍ଚ୍ଚ କରିବାକୁ ବାଧ୍ୟ ହେବେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଶ୍ରୀଚନ୍ଦ୍ର ଭୋଗ ହେଉଛି, ଏହା ଶୁଭ ଫଳ ମିଳିବ। ପରିବାରକୁ ନୂତନ ଦ୍ରବ୍ୟ ଖରିଦ କରିପାରନ୍ତି। ଗୃହରେ ସ୍ୱାଦିଷ୍ଟ ଆହାର ଭୋଜନ କରିବେ। ଚତୁର୍ଥ ରବି ବାଧା ଥିବାରୁ ଅଧିକ ଅଶୁଭ ଫଳ ମିଳିବ ନାହିଁ। ଆଜି ପରିବାର ମଧ୍ୟରେ ସତର୍କ ରୁହନ୍ତୁ, ନଚେତ୍ ମା କିମ୍ବା ସ୍ତ୍ରୀଙ୍କ ସହିତ କଳହ ହେବ। ମାମୁଁ ଘରଠାରୁ ଦୁଃଖଦ ଖବର ମିଳିପାରେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ତୃତୀୟ ରବି ବଳବାନ ରବି ଆଂଶିକ ବାଧା ଥିବାରୁ ଅଧିକ ଶୁଭ ଫଳ ମିଳିନପାରେ। ତଥାପି ନିଜର ସାହସ ଓ ଶକ୍ତି ବୃଦ୍ଧି ହେବ। ଯାହା ଚାହିଁବେ ତାହା କରିବାକୁ ଆଗ୍ରହ ପ୍ରକାଶ କରିବେ। ଦ୍ୱାଦଶ ଚନ୍ଦ୍ର କୃଷ୍ଣ ପକ୍ଷରେ ବଳବାନ, ଏହା ବାଧାପ୍ରାପ୍ତ ଅଛନ୍ତି। ମନର ବଳକୁ ଆହୁରି ବୃଦ୍ଧି କରିବ। ନିଜ ଇଚ୍ଛାରେ କାର୍ଯ୍ୟ କରିବେ, ସଫଳ କିମ୍ବା ବିଫଳ ହୋଇପାରନ୍ତି। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱିତୀୟ ରବି ବାଧାପ୍ରାପ୍ତ ଥିବାରୁ ଅଧିକ ଅଶୁଭ ଫଳ ମିଳିବ ନାହିଁ। ତଥାପି ଅର୍ଥ ଉପାର୍ଜନର କ୍ଷମତା କମିଯିବ। ବହୁ ବ୍ୟୟ କରିବାକୁ ବାଧ୍ୟ ହେବେ। ଏକାଦଶ ଚନ୍ଦ୍ର ଆଂଶିକ ବାଧା ପାଉଛନ୍ତି, ତଥାପି ଦ୍ୱିତୀୟ ରବିର ଅଶୁଭ ଫଳକୁ ସାମାନ୍ୟ କମ୍ କରିଦେବ। କାହାରି ସାହାଯ୍ୟରେ ଆପଣ କିଛି ଲାଭବାନ ହୋଇପାରନ୍ତି। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଜନ୍ମ ରବି ଅତି ଅଶୁଭ ଫଳ ମିଳିବ। ଦଶମ ଚନ୍ଦ୍ର ବାଧା ଥିବାରୁ ଶୁଭ ଫଳ ମିଳିବାରେ ହ୍ରାସ ହେବ। ଯାହା ଆଶା କରୁଥିଲେ ତାହା କରିପାରିବେ ନାହିଁ। ଆପଣଙ୍କ ପଛରେ ଶତ୍ରୁମାନେ ଲାଗିଯିବେ। ନିଜ ପରିବାର ମଧ୍ୟରେ କଳହ ହୋଇପାରେ। ଆପଣଙ୍କୁ କେହି ସାହାଯ୍ୟ କରିବେ ନାହିଁ। ମନରେ ଭୟ ଲାଗି ରହିବ। କ'ଣ ହେବ ବୋଲି ମନରେ ବିଚଳିତ ହେବେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱାଦଶ ରବି ଅଶୁଭ ଫଳକୁ ଅନ୍ୟ ଗ୍ରହ ବାଧା ଦେଉଥିବାରୁ ଅଶୁଭ ଫଳ କମ୍ ମିଳିବ। ନବମ ଚନ୍ଦ୍ର କୃଷ୍ଣ ପକ୍ଷରେ ଅଧିକ ଅଶୁଭ ଫଳ ମିଳିବ। ଯେଉଁ କାର୍ଯ୍ୟ ସହଜରେ କରି ପ୍ରଶଂସା ପାଉଥିଲେ ସେହି କାର୍ଯ୍ୟ କରି ନିନ୍ଦା ପାଇବେ। ଅପରାହ୍ନଠାରୁ ଘାତ ତିଥି ଅଶୁଭକୁ ଅଧିକ କରିଦେବ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଅଷ୍ଟମ ଚନ୍ଦ୍ର ବାଧା ପାଉଥିବାରୁ ଅଧିକ ଅଶୁଭ ଫଳ ମିଳିବ ନାହିଁ। ଏକାଦଶ ରବି ବାଧା ପାଉଥିବାରୁ ଅଧିକ ଶୁଭ ଫଳ ମିଳିନପାରେ। ତଥାପି ଆୟରେ ଉନ୍ନତି ହେବ। ଦୂରସ୍ଥାନ ଯାତ୍ରା ସଫଳ ହେବ। ଶରୀର ଅସୁସ୍ଥ ରହିବ। ମନରେ କ୍ଳାନ୍ତି ଅନୁଭବ କରିବେ। କୌଣସି କଥାକୁ ନେଇ ଗଭୀର ମାନସିକ ଦୁର୍ଘଟଣା ଘଟିବ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ସପ୍ତମ ଚନ୍ଦ୍ର ଶୁଭ ଫଳ ମିଳିବ। ପରିବାର ମଧ୍ୟରେ ହସ ଖୁସି ଲାଗି ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଦୃଢ଼ ହେବ। ଏକ ମନ ଏକ ପ୍ରାଣ ହୋଇଯିବେ। ଦଶମ ରବି ବାଧା ଥିବାରୁ ରବିଙ୍କ ଦ୍ୱାରା ଶୁଭ ଫଳ ଠିକ୍ସେ ମିଳିପାରିବ ନାହିଁ। ଆଜି ଦିନଟି ମଧ୍ୟମ ଫଳ ମିଳିବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ନବମ ରବି ଅଶୁଭ ଫଳ ଦେବେ। ଶତ ଚେଷ୍ଟା କରି ମଧ୍ୟ ପରିଶ୍ରମର ଫଳ ମିଳିବ ନାହିଁ। ଷଷ୍ଠ ଚନ୍ଦ୍ର ବାଧା ଥିବାରୁ ଶୁଭ ଫଳ କମ୍ ମିଳିବ। ଯେତିକି ପରିଶ୍ରମ କରିବେ ତାର ପାରିଶ୍ରମିକ ବହୁ କମ୍ ମିଳିବ। ତଥାପି ଅଳ୍ପ ଆୟରେ ଆଜି ଆପଣ ସନ୍ତୁଷ୍ଟ ହେବେ। କୌଣସି କାର୍ଯ୍ୟରେ ଅର୍ଥ ଖର୍ଚ୍ଚ କରି ଅନୁତାପ କରିବେ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଅଷ୍ଟମ ରବି ଅତି ଅଶୁଭ ଫଳ ମିଳିବ। ଅଷ୍ଟମ ରବି ବାଧା ପାଉଥିବାରୁ ଫଳ ସାମାନ୍ୟ କମ୍ ହେବାର ଜଣାଯାଏ। ପଞ୍ଚମ ଚନ୍ଦ୍ର କୃଷ୍ଣ ପକ୍ଷରେ ଅଶୁଭ ଫଳ ମିଳିବ। କେଉଁଠାରୁ ଦୁଃଖଦ ଖବର ପାଇ ମନରେ ଶୋକଜାତ ହେବ। ନିଜ ମନରେ ଓ ପରିବାର ମଧ୍ୟରେ ବହୁ ଅଶାନ୍ତି ହେବାର ସମ୍ଭାବନା ଅଛି।